ଯେତେବେଳେ ସେଠି ସାରୁ, ମୁଗ, ଦେଶୀ ଆଳୁ ଯେତେବେଳେ ଏଡ଼୍ କରାହେଇଥିଲା, ସେଟା ତା ସହିତ ପୁଣି ମଟନ୍, ଆଉ ସହିତ ଜିରା ଲଙ୍କା ଗୁଣ୍ଡ, ପୁଣି ଘିଅରେ ଛୁଙ୍କ ହେଇଥିଲା, ନଡ଼ିଆ ବି ପଡ଼ିଥିଲା। ଡାଲମା ତ ନଡ଼ିଆ ନ ପଡ଼ିଲେ ଡାଲମାର କିଛି ଟେଷ୍ଟ ହିଁ ନଥାଏ। ତେଣୁ ମଟନ୍ ଡାଲମା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଅତିଥି ଅଛନ୍ତି ସେ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍। ହଁ ଆଜ୍ଞା, ସେ ଜଣେ ସେଫ୍ ଏବଂ ଭଏସ୍ ଆର୍ଟିଷ୍ଟ ଏବଂ ତା ସହିତ ଜଣେ ସୋସିଆଲ ୱାର୍କର ଏବଂ ତା ସହିତ ଆକ୍ଟିଂ ମଧ୍ୟ କରନ୍ତି ଏବଂ ସୋସିଆଲ ମିଡ଼ିଆରେ ନିଜର ବିଭିନ୍ନ ପୋଷ୍ଟ ମଧ୍ୟ ସେୟାର କରନ୍ତି। ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ ଆମେ କହିପାରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଙ୍ଗୀତା ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଓଡ଼ିଶା ଭାସ୍କର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ବହୁତ ଭଲ ଅଛି।
ଆପଣ ସେଫ୍ ସଙ୍ଗୀତା ତ ନିହାତି ବହୁତ ଭଲ ଭଲ ଡିସେସ୍ ତିଆରି କରୁଥିବେ। ତ ବର୍ତ୍ତମାନ ଆମେ ଏବେ ଶୀତଦିନ ଚାଲିଛି, ଅଳ୍ପ ସମୟ ଭିତରେ କେମିତି ହେଲ୍ଦି ଖାଇବା କ'ଣ କ'ଣ ହେଇପାରିବ?
ଏମିତି ଦେଖିବାକୁ ଗଲେ ଶୀତ ଦିନରେ ଗ୍ରୀନ୍ ଭେଜିଟେବୁଲ୍ ଆମର ବହୁତ ଆଭେଲେବୁଲ୍ ହେଇଥାଏ। ଆମେ ବହୁତ ଜିନିଷ ବହୁତ କମ୍ ସମୟରେ କରିପାରିବା, ପୁଣି ହେଲ୍ଦି, ଆଉ ଛୁଆମାନଙ୍କୁ ଯେଉଁଟା ପସନ୍ଦ ବି ଲାଗିବ। ଆମେ ବେସିକାଲି ଆଜିକାଲି ଛୁଆମାନେ ଭେଜିଟେବୁଲ୍ସ ଖାଉନାହାନ୍ତି, କେମିତି ଖାଇବେ? ଆମେ ତାକୁ ଇଜି ପ୍ରୋସେସ୍ରେ ବଢ଼ିଆ ହିସାବରେ ତାଙ୍କୁ ବନେଇକି ଦେଇପାରିବା।
ଆପଣଙ୍କର ଗୋଟେ ଡିଶ୍ ଥିଲା ଯାହାକି ଦୁବାଇ ପର୍ଯ୍ୟନ୍ତ ଯାଇଥିଲା, ମଟନ ଡାଲମା। ସେ ବିଷୟ ଟିକେ କୁହନ୍ତୁ। ସେ ରେସିପି ଏତେ ଭଲ ହେଇଥିଲା ଯାହାକି ବହୁତ ଚର୍ଚ୍ଚା ହେଇଥିଲା, ସେ ବିଷୟ ଟିକେ ଶୁଣିବା।
ହଁ, ମଟନ୍ ଡାଲମା ବିଷୟରେ ଯଦି କହିବି, 2017ରେ ଜଣେ ସେଫ୍ ନିରଞ୍ଜନ କହିକି ଜଣେ ଇଣ୍ଡିଆନ୍ ସେ, ବଟ୍ ସେ ଦୁବାଇ ହୋଟେଲ ତାଜ କୃଷ୍ଣ ବୋଲିକି ହୋଟେଲ ଅଛି, ଯେଉଁଥିରେ କି ସେ ପ୍ରଥମେ ମୋତେ ସୋସିଆଲ ମିଡ଼ିଆରୁ ମୋର ସେ ମଟନ୍ ଡାଲମାକୁ ନେଇକି ରେସିପି ବନେଇଥିଲେ। ତାପରେ ଯେତେବେଳେ ସେ ହୋଟେଲରେ ସର୍ଭ କରିଥିଲେ, ତାଙ୍କ ହୋଟେଲର ଯିଏ ଓନର୍ ଥିଲେ ସେ କହିଲେ କି ଏଇଟା କାହାର ଡିଶ୍ ଆଉ ଏଇଟା କ'ଣ ପଡ଼ିଛି? ଯେତେବେଳେ ସେଠି ସାରୁ, ମୁଗ, ଦେଶୀ ଆଳୁ ଯେତେବେଳେ ଏଡ଼୍ କରାହେଇଥିଲା, ସେଟା ତା ସହିତ ପୁଣି ମଟନ୍, ଆଉ ସହିତ ଜିରା ଲଙ୍କା ଗୁଣ୍ଡ, ପୁଣି ଘିଅରେ ଛୁଙ୍କ ହେଇଥିଲା, ନଡ଼ିଆ ବି ପଡ଼ିଥିଲା। ଡାଲମା ତ ନଡ଼ିଆ ନ ପଡ଼ିଲେ ଡାଲମାର କିଛି ଟେଷ୍ଟ ହିଁ ନଥାଏ। ତେଣୁ ମଟନ୍ ଡାଲମା ତ ସେ ତାଙ୍କୁ ବି ସେଠି ଗୋଟେ ଯେଉଁ ତାଙ୍କର ଗୋଟେ ଥାଏ ଯେଉଁ ବକ୍ସିସ୍ ମିଳିଥିଲା, ଆଉ ଲୋକମାନେ ଅନ୍ୟମାନେ ଯିଏ ବି ଥିଲେ ଷ୍ଟାଫ୍ ଖାଇକି ବହୁତ ପ୍ରଶଂସା କରିଥିଲେ। ତାପରେ ସେ ମୋତେ ସୋସିଆଲ ମିଡ଼ିଆରେ ସେଇ ଜିନିଷଟାକୁ ମୋ ପାଖକୁ ସେୟାର କରିଥିଲେ।
ନିହାତି ଦର୍ଶକମାନେ ମଧ୍ୟ ଶୁଣୁଥିବେ କି ମଟନ ଡାଲମା କ'ଣ କ'ଣ ପଡ଼ିଥିଲା, କେମିତି, ଟିକେ ପ୍ଲିଜ୍ ପ୍ରିପାରେସନ୍ ବିଷୟରେ କୁହନ୍ତୁ, ଯିଏ ଚାହିଁବେ ସେମାନେ ମଧ୍ୟ ନିଜ ଘରେ ତିଆରି କରିପାରିବେ।
ହଁ, ମଟନ୍ ଡାଲମା ଯେମିତିକି ଆମର ନର୍ମାଲ ତ ମଟନ୍ ଆମେ ନେବା, ସେଥିରେ ନିଜର ଫ୍ୟାମିଲି ମେମ୍ବର୍ସ କ୍ୱାଣ୍ଟିଟି ଦେଖିକି ନେବା। 250 ଗ୍ରାମ ମଟନ୍ ନେଉଛି, ସେଥିରେ ଆମେ ଗୋଟେ ଆଳୁ, ଅଳ୍ପ ଦେଶୀ ଆଳୁ, ସାରୁ ଯେଉଁମାନେ ଖାଆନ୍ତିନି ସ୍କିପ୍ କରିପାରିବେ, ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି ମିଶେଇକି ଯେମିତି ଆମେ ମସଲା ମଟନ୍ ବନେଇଲା ବେଳକୁ ଯେମିତି ମସଲା ଆମେ ବ୍ୟବହାର କରିଥାଉ, ସେଇ ସବୁ ଜିନିଷ ସେମ୍ ପ୍ରୋସେସ୍ରେ ହେବ। ମସଲା କଷା ହେଇସାରିଲା ପରେ, ମଟନ୍ ହାଫ୍ ସିଝିଗଲା ପରେ ଆମେ ସେଥିରେ ଦୁଇ ପ୍ରକାର ତିନି ପ୍ରକାର ଡାଲି ପକାଇବା। ତାପରେ ପରିବା ପକାଇକି ଟମାଟୋ ଦେଇକି ଯେମିତି ସେମ୍ ପ୍ରୋସେସ୍ରେ କରିବା। ହେଇ ଆସିଲା ବେଳକୁ ସେଥିରେ ଟିକେ ନଡ଼ିଆ କୋରା ଦେବା। ତାପରେ ଶେଷରେ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇକି ବନ୍ଦ କରିଦେବା।
ଆପଣ ରୋଷେଇ କରିବା ସହିତ ଆଉ କ'ଣ କ'ଣ କରିବା ପ୍ରତି ଆପଣଙ୍କର ରୁଚି ରହିଛି? ଯେମିତିକି ଆପଣ ପ୍ରୋଗ୍ରାମ ହୋଷ୍ଟିଂ କରନ୍ତି, ଏତେ ସବୁ କ୍ୱାଲିଟି ନିଜ ଭିତରେ କେମିତି, ଏତେ ଟ୍ୟାଲେଣ୍ଟେଡ଼ କେମିତି ହେଲେ?
ଏଇଟା ମୁଁ ଛୋଟ ଦିନରୁ ମୁଁ ଷ୍ଟେଜ୍କୁ କେବେ ବି ଡରେନି। କ୍ଲାସ୍ 3ରୁ ମୁଁ ଷ୍ଟାର୍ଟ କରିଛି ଗପ କହିବାଠୁ ଜର୍ଣ୍ଣି। ଖେଳିବା କଥା କହିବି କି ଗପ କହିବା କଥା, ତ ଛୋଟ ଦିନରୁ ଷ୍ଟାର୍ଟ ହେଇଥିଲା। ହୋଷ୍ଟିଂ ଏମିତି ଏତେ ଯଦି ବି ଏବେ ପ୍ରଫେସନାଲି ଏତେ କରିପାରୁନି, କିନ୍ତୁ ଯେଉଁମାନେ ଜାଣିଛନ୍ତି ମୋତେ ଡାକିଲେ ମୁଁ ନିହାତି ଭାବରେ ଯାଇକି କରୁଛି, ଆଉ ସେଠି ବି ଭଲ ଭାବେ ସମ୍ମାନିତ ହେଇକି ଆସୁଛି।
ଆପଣ ସ୍ପୋର୍ଟସରେ ମଧ୍ୟ ଚାମ୍ପିଅନସିପ୍ ହେଇଥିଲେ ଏବଂ ଏତେ ଛୋଟ ବୟସରୁ ସ୍ପୋର୍ଟସ ପ୍ରତି ରୁଚି ଥିଲା। କେବେ ଭାବିଥିଲେ କି ସ୍ପୋର୍ଟସ ଲାଇନରେ କ୍ୟାରିୟର କରିବି ନା ସେଫ୍ରେ କ୍ୟାରିୟର କଲେ, କ'ଣ କହିବେ?
ଆକ୍ଚୁଆଲି ମୁଁ ଯେତେବେଳେ କ୍ଲାସ୍ 3ରୁ ମୋର ପ୍ରାଇଜ୍ ପାଇବା ଷ୍ଟାର୍ଟ ହେଲା, ଯେ ଆପଣ ଜାଣିଛନ୍ତି ଯେ ଜଣେ ଯଦି ଥରେ ୱିନ୍ କରିଥାଏ, ତାର ଇଚ୍ଛା ଥାଏ ଯେ ୱିନ୍ କରିବା ପାଇଁ, ସବୁବେଳେ ଆଗ୍ରହ କରିଥାଏ ଯେ ଆଗକୁ ବଢ଼ିବା ପାଇଁ। ତାପରେ ମୁଁ ସେଇଠୁ ଆରମ୍ଭ କରିଥିଲି କ୍ଲାସ୍ 3ରୁ +3 ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ଯେତେ ବି ଯାହା ବି ଖେଳିଛି, ସବୁବେଳେ ଫାଷ୍ଟ ହେଇକି ଆସିଛି। ଆଉ ସ୍ପେସିଆଲି ମୋର ଦୌଡ଼ରେ ଫାଷ୍ଟ ହେଉଥିଲି। ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଯେତେବେଳେ ମୁଁ ଦୌଡ଼ରେ ଫାଷ୍ଟ ହେଇଥିଲି, ବରଗଡ଼ ଡିଷ୍ଟ୍ରିକ୍ଟର ଫାଷ୍ଟ ଖେଳିଥିଲି ମୁଁ। ତାପରେ ସେତେବେଳେ ସିଲେକ୍ଟ ହେଇଥିଲି, କିନ୍ତୁ ଅନଫର୍ଚୁନେଟଲି ସେତେବେଳେ ଏତେଟା ସ୍କୋପ୍ ନଥିଲା, ମୋତେ ଘର ଲୋକ ଆଉ ବାହାରକୁ ଖେଳିବାକୁ ଯିବା ପାଇଁ ରାଜି ହେଲେନି। ତ ସେଇଠି ମୋର ସ୍ପୋର୍ଟସ୍ ଜର୍ଣ୍ଣି ବନ୍ଦ ହେଇଗଲା।
ଆପଣ କେବେ ଚାହିଁନାହାନ୍ତି କି ଆଉ ଥରେ ପୁଣି ସେ ସ୍ପୋର୍ଟସ ଜର୍ଣ୍ଣି କେମିତି କଣ୍ଟିନ୍ୟୁ କରିବେ?
ସେମିତି କେବେ ଭାବିଥିଲେ?
ନାଇଁ, ଆଉ ଭାବିନି। ଯେହେତୁ କାହିଁକିନା ମୋର ଆର୍ଲି ମ୍ୟାରେଜ୍ ହେଇଥିଲା, ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଇନଥିଲା, ଫାଇନାଲ୍ ଇୟର୍ ମୋର ଯେହେତୁ ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ମୁଁ ଆଉ ତା ଉପରେ ଆଉ ଧ୍ୟାନ ଦେଲିନି। ତାପରେ ମୋର କନସେନ୍ଟ୍ରେଟ୍ ହେଇଗଲା କୁକିଂ ରିଲେଟେଡ଼୍। ତାପରେ ପଳେଇ ଆସିଲି କୁକିଂ ପାଖକୁ। ତ ଭାବିଲି କରିୟର କରିବାର ଅଛି ତ କେଉଁଥିରେ ବି କରିହେବ। ଏଇଆ ମାନେ ନୁହେଁ ଯେ ଆମ ପାଖରେ ଯଦି କ୍ୟାଲିବର ଅଛି, ଆମର ଯଦି ଇଚ୍ଛା ଶକ୍ତି ଅଛି। ଆମେ ସମସ୍ତେ କହିଥାଉ ଯେ ରୋଷେଇ କ'ଣ, ଏଇଗୁଡ଼ା କ'ଣ କରିପାରିବା, କିନ୍ତୁ ଆମେ ଚାହିଁବା ଯଦି ରୋଷେଇରେ ବି ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ନିଜେ କରିକି ନିଜେ ଖାଇବା ସହିତ ଫ୍ୟାମିଲି ସହିତ ଅନ୍ୟମାନଙ୍କୁ ବି ଆମେ ବହୁତ ସୁନ୍ଦର କରିକି ଦେଇପାରିବା, ତା ସହିତ କିଛି ବିଜନେସ୍ ବି କରିପାରିବା ତାକୁ ନେଇକି।
ନିହାତି ସୁନ୍ଦର କଥାଟିଏ କହିଲେ। ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଥିବେ, ସେମାନେ ନିଶ୍ଚିତ ଏଇଥିରୁ କିଛି ଆଗକୁ ମଧ୍ୟ ବଢ଼ିପାରିବେ। ଏହାକୁ ଛାଡ଼ିଦେଲେ ଆପଣ ବହୁତ ଭଲ ଆକ୍ଟିଂ ବି କରନ୍ତି, କିନ୍ତୁ ଦର୍ଶକ ଏହା ଜାଣିନଥିଲେ, କାହିଁକିନା ସେଫ୍ ସଙ୍ଗୀତାରୁ ଆକ୍ଟର ସଙ୍ଗୀତା କେମିତି ଫରକ ଦେଖୁଛନ୍ତି?
ନାଇଁ, ଏଇଟା ବି ଛୋଟ ଦିନରୁ ଥିଲା। ଯେହେତୁ ଛୋଟ ଥିଲାବେଳୁ ବି ବହୁତ ଇଣ୍ଟରେଷ୍ଟ ଥିଲା କିଛି ନାଚ ଗୀତ, ସ୍କୁଲ କଲେଜରେ ଫଙ୍କସନ୍ରେ ସବୁବେଳେ ପାର୍ଟିସିପେଟ୍ କରି ଆସୁଥିଲି। ଆଉ ତାପରେ ଆକ୍ଟିଂ କଥା ଯଦି କହିବି, ମୁଁ ତିନି ଚାରିଟା ଯଦି ବି କରିଛି, ବହୁତ କମ୍ କରିଛି। ଡକୁମେଣ୍ଟାରୀ ପ୍ରୋଜେକ୍ଟ କରିଛି, ବଟ୍ ଲୋକଙ୍କ ସାମ୍ନାକୁ ଆସିପାରୁନଥିଲା। ଏବେ ରିସେଣ୍ଟଲି ଆସୁଛି ଧୀରେ ଧୀରେ, ଆହୁରି ବି ଆଗକୁ ଅଛି, ଆସିବ। ତ ଏବେ ରିସେଣ୍ଟଲି ଗୋଟେ ରିଲିଜ୍ ହେଇଛି, ଆପଣ ଦେଖିଥିବେ ନିହାତି ଭାବରେ। ସେଟା ସୋସାଇଟିକୁ ମେସେଜ୍ କହିବି ମୁଁ, ଯେଉଁଟାକି ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି କହିବି କି DT ସିନେ ଫିଲ୍ମସରେ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଛି, ମୋ ବାପା ବୋଉ। ଆପଣ ଭାବୁଥିବେ ମୋ ବାପା ବୋଉ ଏଇଟା କି କନସେପ୍ଟ, କିନ୍ତୁ ସେଟା ଏମିତି କନସେପ୍ଟ, ଆପଣ ସମସ୍ତେ ଦେଖୁଛନ୍ତି ସ୍ୟାଡ୍ ରୋମାଣ୍ଟିକ୍ ମାନେ ଆଇଟମ୍ ସଙ୍ଗସ୍ ଏବେ ଚାଲିଛି, ବଟ୍ ମୋ ବାପା ବୋଉ କନସେପ୍ଟକୁ ନେଇକି ଆଜି ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଏଇଟା ଏମିତି କଣ୍ଟେଣ୍ଟ ହେଇଛି, ଆପଣ ସେ ୟୁଟ୍ୟୁବରେ ଯାଇକି ମୋ ବାପା ବୋଉ ସର୍ଚ୍ଚ କଲେ କେବଳ ଆମର ହିଁ ଭିଡ଼ିଓ ଆସିବ, କାହିଁକିନା ଆଜି ପର୍ଯ୍ୟନ୍ତ ମୋ ବାପା ବୋଉକୁ ନେଇକି କେହି ବି କଣ୍ଟେଣ୍ଟ ତିଆରି କରିନାହାନ୍ତି।
ମୁଁ ଦେଖିଛି ସେ ଭିଡ଼ିଓକୁ, ମାନେ ପ୍ରତିଟି ଶବ୍ଦ ବହୁତ ସୁନ୍ଦର ହେଇଛି ଏବଂ ଆଜିକା ଜେନେରେସନରେ କେଉଁ ଭଳିଆ ପିଲା ମାନେ ଆବଶ୍ୟକ, ସେ ଭିଡ଼ିଓରୁ ନିହାତି ସ୍ପଷ୍ଟ ବାରି ହେଇ ପଡ଼ୁଛି। କିନ୍ତୁ ଗୋଟିଏ କଥା, ଆପଣ ଏଇ ମାନେ ମା ଚରିତ୍ର, ବୁଢ଼ୀ ଚରିତ୍ରକୁ କାହିଁକି ପସନ୍ଦ କଲେ? ନିଜ ଇଚ୍ଛାରେ ନା ଆପଣଙ୍କୁ ଦିଆଗଲା?
ନାଇଁ, ପ୍ରଥମେ ଯେତେବେଳେ ମୋତେ କହିଲେ କି ଅନସ୍କ୍ରିନ୍ରେ ବୁଢ଼ୀ, ଆମେ ବୁଢ଼ୀ ଆଜି ସିନା ମୁଁ ଯବାନ ଅଛି, କାଲି ତ ପୁଣି ବୁଢ଼ୀ ହେବି। ତ ଆମ ମା ବି ଜଣେ ବୁଢ଼ୀ ହେଇସାରିଛନ୍ତି, ତ ଆମେ ସେ ଜିନିଷଟାକୁ କାହିଁକି ଗ୍ରହଣ କରିବାନି? ତ ଯେହେତୁ ଆମେ ଆମର ପୂର୍ବ ଅବସ୍ଥାରେ ଆମେ ପୁଣି ଯାହା ଥିଲେ, ଆଗକୁ ଧୀରେ ଧୀରେ ବୟସ ବଢ଼ି ବଢ଼ି ଚାଲୁଛି, ତ ସେଇ ଜିନିଷର ବି ଏକ୍ସପିରିଏନ୍ସ ଗେନ୍ କରିବା କଥା। ଆମର ଫିଲିଙ୍ଗସ୍ ଆସିବ, ଇମୋସନ୍ ଆସିବା ଦରକାର, ସେ ବୁଢ଼ୀ ହୁଅନ୍ତୁ କି ଝିଅ ହୁଅନ୍ତୁ, ବଟ୍ ଏଇଠି ମୋର କ୍ୟାରେକ୍ଟର ଉପରେ ଆମେ ଯିବା କଥା। ବଟ୍ ବହୁତ ଭଲ ଲାଗିଥିଲା ମୋତେ କରିକି, ଆଉ ମୋତେ ସମସ୍ତେ କହିଲେ ଏଇଟା ବୁଢ଼ୀ କାହିଁକି କଲୁ କହିକି।
ଏଥିପାଇଁ ଆପଣ ଖୁସି ହେଉଛନ୍ତି ନା ରିଗ୍ରେଟ୍ କରୁଛନ୍ତି?
ନାଇଁ, ମୁଁ ତ ବହୁତ ଖୁସି। ମୋ ନିଜର ମାନେ ମୋତେ ବହୁତ ଭଲ ଫିଡ଼ବ୍ୟାକ୍ ମିଳିଛି, ଆଉ ମୁଁ ସେଥିପାଇଁ ବି ବହୁତ ଖୁସି ଅଛି।